ତ ଏବେ ଆମେ ବାହାରି ପଡୁଛୁ ବ୍ରାହ୍ମଣୀ ନଦୀକୁ। ତ ଏଇଟା ହେଉଛି ଆମର ଗାଁ। ଦେଖନ୍ତୁ, ଗାଈମାନେ ଯାଉଛନ୍ତି ଗୋଠରେ। ତ ସକାଳୁ ସକାଳୁ ଏଇ ଯେଉଁ ଦୃଶ୍ୟ ବହୁତ ନିଆରା। ତ ଏଇ ଦୃଶ୍ୟ ଆପଣ କେଉଁଠି ଖୋଜିଲେ ବି ପାଇବେନି। ତ ବହୁତ ନିଆରା, ବହୁତ ସୁନ୍ଦର।
ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର କବାଟ କୋଳା ଟେକା ହେଇଛି। ତ ତିନୋଟି ଗେଟ୍ ଆମର ଏଇଠି ଅଛି। ତ ସବୁଦିନ ଆମର ଏଠି ଦୁଇଟା ଗେଟ୍ ଖୋଲାଯାଏ, ଯାହାକି ଆମର ଚାଷ ବାସ କରିବାକୁ ସୁବିଧା ହୁଏ। ତିନିଟା ଗେଟ୍ ଯଦି ଖୋଲାଯାଏ, ତାହେଲେ ଗାଁ ପ୍ରତି ବହୁତ ବିପଦ। ଏ ପ୍ରଥମ ଗେଟ୍, ଦ୍ୱିତୀୟ ଗେଟ୍, ସେଭଳିଆ ତୃତୀୟ ଗେଟ୍। ଦେଖିବା ତ କେଉଁ ଭଳିଆ ସୁଅ ଚାଲିଛି। ତ ଇଏ ହେଉଛି ଆମର ଖୁଣ୍ଟା ପୋଲ। ତ ଇଏ ଆମର ଘେରି କରିଛନ୍ତି, ଆମର ଜୋର ପାଖରେ ଏଇଟା ଘେରି କରିଛନ୍ତି। ଏଇଟା ହେଲା ଆମର ପୋଲ, ଖୁଣ୍ଟାର ବଡ଼ ପୋଲ। ଆଉ ତ ଚାଲନ୍ତୁ, ଏବେ ଯିବା ନଦୀ ପାଖକୁ, କୁମ୍ଭୀର ଦେଖିବା, ବହୁତ ଜିନିଷ ବି ଦେଖିବା। ଇଏ ହେଉଛି ଆମର ବଡ଼ ପୋଲ। ଇଏ ଆମର ଇଏ ନଦୀ କନେକ୍ଟ ହେଇଛି ବ୍ରାହ୍ମଣୀ ନଦୀକି। ବହରେ ବି ଦେଖିଥିବେ, ଛେଳି କୋଳା ନଦୀ ପାର ହେଉଛନ୍ତି। ଭିତରୁ ଛାଡ଼ିବେ ନା କଣ? ଓହୋ। ଡରି ଯାଉଛନ୍ତି ଆଉ। ଯା, ଯା, ଏଇ। ନା, ଜଣକୁ ଜଣକୁ ଟେକି ନେଇ ରଖିଦେଲେ, ଦି ଜଣଙ୍କୁ ପୁରେଇ ଦେଲେ ଆଉ ସବୁ ପଳେଇବେ। ମଉସା ବର୍ତ୍ତମାନ ଏବେ ଛେଳି ଭିତରକୁ ଗଡ଼େଇବେ, ଛେଳି ଖାଦ୍ୟ ଖାଇବେ ଭିତରୁ ଯାଇକି। ଆ ଆ ଧୀରେ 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 ଗୋଟେ ସେ ପଳେଇବ। ଚାଲ।
ପଶିଲେ ଖାଇବେ ଆଉ।
ଭିତରୁ ପଶିଗଲେ ଖାଇବେ ନା।
ଖାଇବେନି, ଖାଇବେ। ମୁଁ କରିଦେଲେ ସେ ଆ ଆ ଆ ଆ ଆ ଆ।
ଗୁଡ଼ା ସେଇଠି ଖାଇବେ ଆଉ।
ସେଇଆକୁ ଖାଇଦେଲେ ପେଟ ପୁରିଯିବ, ପଳେଇବ।
ଓହୋ।
ସେ ଉଠିବା ମୁଣ୍ଡ ପରିବା ମୁଣ୍ଡ ହେଇଗଲେ ପୁରା ଶୁଖିଲା।
ଯାଉଛି।
କୁମ୍ଭୀର ପାଣି ହେଲେ କୁମ୍ଭୀର ଆସିବେ ଆଉ ନା କଣ?
ମାଡ଼ି ନଦେଲେ ସେ ସେଇଠି ଖାଇବେ, ମାଡ଼ିଦେଲେ ସେ ଡର ମରିଯିବ।
ହରକଞ୍ଚ ଗଣ୍ଡାରେ ନା? ହଁ। ଦେଖନ୍ତୁ, ପୁରା ଜଙ୍ଗଲମୟ।
ଆଇଲେନି, ପେଟ ପୁରିଗଲାଣି।
ତ ଦେଖନ୍ତୁ, ମଉସା ଏବେ ଚରଉଛନ୍ତି ଛେଳି। ତ
ସକାଳୁ ପୁରେଇଲେ ନା ଏଠୁ ଖାଇ ପେଟ ଯାଆନ୍ତେ, ତା ଦେହରେ ତମେ ପଶୁନ।
ଫେରିଆ ଫେରିଆ ସାରି ଜୀବନ ମତେ ଦେଲା ଧୋକା, ତୋ ବିନା କଲା ଏକା ଜିଥାଉ ଥାଉ ମୁଁ ଯାଇଛି ମରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି। ତ ଦେଖନ୍ତୁ, ଇଏ ହେଲା ବାଇ ବସା, ବାଇ ଚଢ଼େଇ ବସା। ଇଏ ଯେତେ ପବନ ବାତ୍ୟା ଆସିଲେ ବି ଇଏ କେବେ ଭାଙ୍ଗିବନି କି ଉଡ଼ି ଯିବନି। ବହୁତ ଷ୍ଟ୍ରଙ୍ଗ ଭାବେ ଏମାନେ ବନେଇଥାନ୍ତି ପକ୍ଷୀମାନେ ଏବଂ ବହୁତ ମେହନତ କରିକି ଏମାନେ ବସା ବନେଇଥାନ୍ତି। ସେପଟେ ମାତ୍ର ଦୁଇଟା ଅଛି, ଏପଟରେ ଆଉ ନାହିଁ। ଦେଖନ୍ତୁ ଭାଇ, ଭ୍ୟୁ कैसे औसम लग रहा है। ତ ଧୀରେ ଧୀରେ ଆମର ଗୋମାତାଙ୍କର ବଂଶ ବି ଧୀରେ ଧୀରେ ଲୋପ ପାଇଗଲାଣି। ଆଗରୁ ଏଇ ଜାଗାରେ ବହୁତ ବହୁତ ଗୋମାତା ଚରୁଥିଲେ, ବର୍ତ୍ତମାନ ଆଜି ଚାରି ପାଞ୍ଚଟି ଦେଖିବାକୁ ମିଳୁଛି। ତ ସମୟ ଧୀରେ ଧୀରେ ବଦଳୁଛି, ପ୍ରତ୍ୟେକ ଜିନିଷ ବି ପଶୁଜନ୍ତୁ ଲୋପ ପାଇଯାଉଛନ୍ତି। ଏଇ ଯେଉଁ ଦେଖୁଛନ୍ତି, ଆଗରୁ ବହୁତ ମାନେ ଗାଈ ଗୋରୁ ଏଠି ଚରୁଥିଲେ, ଯାହାଦ୍ୱାରା ଏଠି ଆମର ଚୁଙ୍ଗୁଡ଼ି ହେରି ପ୍ଲାଣ୍ଟ ହେବା ଦ୍ୱାରା ସବୁ ହେଇଗଲେ।
ସେଟା ରହିକି ଖାଇ ଦେଇଛି, ତା ପେଟ ପୁରି ଯାଇଛି ନାଲିରେ।
ଖାସି କେତେଟା?
ଏଇ ଖାସି ଛୋଟ ବଡ଼ ଚାରୋଟି ଅଛନ୍ତି, ଛୋଟ ସବୁ।
ହଁ।
ଅଛନ୍ତି ଏତେଟା ଖାସି, ସେଠି ଗୋଟା, କଳା ଗୋଟା, ରହିଛି କଳା ଗୋଟା, 8 10ଟା।
ଖୋଳି ଆମର ନଦୀ ଚାରିପଟେ ପୁରା ପ୍ଲାଣ୍ଟ କରିଦେଲେଣି। ତ ଏ ଆମର ଖୁଣ୍ଟା ସାରେ। ଫେରିଆ ଫେରିଆ ସାରି। ତ ବର୍ତ୍ତମାନ ଏବେ ଆମେ ନଦୀ ପାଖକୁ ଯିବୁ, ସେଠିକାର ଭ୍ୟୁ ଦେଖିବୁ। ଆସ। ଜୟ ଶ୍ରୀରାମ।
ଏଇଟା।
ହଁ। ଡିଙ୍ଗି କାମ ବର୍ତ୍ତମାନ ଚାଲିଥିଲା। ତ ମଉସା ଆମର କଲର୍ ଦେଇ ଦେଇ ବର୍ତ୍ତମାନ ଘରକୁ ଗଲେ ଖାଇବାକୁ, ଖାଇକି ଆସିକି ବନେଇବେ।
ଜିରୋ।
ଏଇଠି ଆମର କନେକ୍ଟ ହେଇଛି ନଦୀ ସହିତ, ବ୍ରାହ୍ମଣ ନଦୀ। ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମର କବାଟ କୋଳା ଟେକା ହେଇଛି। କ୍ଷମା କରିବେ, ଆଜି ଆମେ ନଦୀ ପାଖକୁ ଯାଇପାରିଲୁ ନାହିଁ, କାହିଁକିନା ଏଇଠି ଆହୁରି ବହୁତ ବାଟ ଅଛି। ତ ବର୍ତ୍ତମାନ ଆମେ ଘରକୁ ଆମେ ଫେରି ଯାଉଛୁ। ଇଏ ହେଉଛି ଆମର ନଦୀ, ଆମର କେନାଲ, ଛୋଟ କେନାଲ। ଚାଲ। ଦିନ ସରେ ନାହିଁ, ରାତି ସାନଟା ଚାଲ। ଇଏ ହେଉଛି ଆମର ବୁଲିବା ଯାଇଥିଲୁ ଆଉ। ହଁ, ଯାଇଥିଲୁ ଘାଟ ଆଡ଼େ ବୁଲିବାକୁ ଆଉ।
କୁଆଡ଼େ ଗଲା ରହୁଛି?
ଦେଖିବା ହେଉଛି ଏକ ସୁନ୍ଦର ଭିଉ। ସିଧା ସିଧା ସିଧା।
ସିଧା, ସେପଟେ ବାଟ ନାହିଁ, ସିଧା।
ଚାଲ ଚାଲ। ଏଇ ଏଇ ପୁରା ରଜନୀକାନ୍ତ ଆଉ। ଇଏ ହେଉଛି ଆମର ମାଆଙ୍କ ମନ୍ଦିର, ଯାହାକି ସବୁଦିନ ପୂଜା ପାଉଛନ୍ତି। ଗୁଡ଼ି ଉଡ଼ାଉଛୁ, ଗୁଡ଼ି ଉଡ଼ାଉଛୁ। ଚାଲ କୁଆଡ଼େ?